ଓଁ ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକେ କଜ୍ଜଳଶୋଭିତम् କର୍ଣ୍ଣକୁଣ୍ଡଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶେଖରं ଭାସିତम् ହସ୍ତନିର୍ମଳଦଣ୍ଡତ୍ରିଶୂଳଭାରେ କୌସ୍ତୁଭଧାରିତम् ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବ ତ୍ରାହି ମାं ବହ୍ନିଲୋଚନନନ୍ଦିତାନनं ଶେଷଭୂଷଣं ଭୂଷିତम् ଭସ୍ମଲେପନଚର୍ମଧାरणम्।
ଓ ମାଷ୍ଟ୍ରେ, କାଁ ହେଲା?
ଏ ତ ଦେଖ ତ, ସାଇକେଲଟା କେନ୍ତା ଅବସ୍ଥା ହେଇଗଲା ଯେ।
କାଁ ହେଇଛି ଯେ ଅବସ୍ଥା ହେଇଗଲା? ମାଷ୍ଟ୍ରେ, ଏଇଟା ତମର କାମ ନୁହେଁ ସେ ହୋ, ଏଇଟା ମୁଇଁ କରିଦେମି।
ବତରା ବତରା ହେଇଥିଲି ରେ ବାବୁ, ଚେନ୍ଟା ଖୁଲିଗଲା ବାଟେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଲଗେଇ ନଉଛେ ମୁଇଁ।
ଦେଖ, ଦେଖ, ଦେଖ।
ହେଲା ଯେ। କେହିଁ ଯାଇଥିଲେ ମାଷ୍ଟ୍ରେ? ଘରେ ବସଲେ ନାଇଁ ହେତା?
କାହିଁ ଯିବି ରେ ବାବୁ? ଚାହା ଟିକେ ପିଇ ଯାଇଥିଲି। ଆଜ ପେପର ଖଣ୍ଡେ ନାଇଁ ଆନଲେ ତ ନାଇଁ ଚଲେ ନା।
ହଁ।
ଘରେ ବସିକି ଦିନ ଭର ପେପର ପଢ଼ବା ସିବା କାଣା ଅଛେ କହ? ବଡ଼ ଭୁଆସେନ ବି ଦେସି ସକାଲୁ, ଆର୍ ଗାଏ ଗଲେ ମଝିଆ ଭୁଆସେନ ବି ଆନି ଦେସି। ଭୁଆସେନକେ ଟାକବାରଟା ଟିକେ ଡେରି ହେସି। ଅଭ୍ୟାସ ତ ମାଷ୍ଟର ଲୋକ କି ନି, ବାହାରେ ଟିକେ ଚାହା ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଏଇ ଟିକେ ସେ ନାତେର ସାଇକେଲଟା ଧରି ଆସିଲି, ଏଇଟା ଯାଇଥିଲି ଚାହା ପିଇ।
ମାଷ୍ଟ୍ରେ ଆଜ୍ଞା, ଆମର୍ ଗାଁର ପିଲାମାନେ ଯେନ୍ ଦାଦନ ଖଟି ନାଇଁ ଯାଇଥିଲେ ତାମିଲନାଡୁ, ସେମାନେ ପରେ ଟ୍ରେନ୍ ଥି ଆଉଛନ୍।
ଆରେ ବାବୁ, କାଁ ହେଲା ହେଲେ ଯେ? ହେଁ? କମେଇ ଧମେଇ ଯାଇଥିଲେ ଗା ବାହାରକେ? ଆଉଛନ୍, ଆବେ ନେ ତାଙ୍କର ଗାଁକେ, ଘରକେ, ଆର୍ କେନ୍କେ ଯିବେ କହ ତ?
ମାଷ୍ଟ୍ରେ, ମୁଇଁ ହେନ୍ତା ନାଇଁ କହେବାର୍।
ଆଉ?
ସେମାନେ ପରେ ଆସବେ, ଟ୍ରେନ୍ ତୁ ଉତିରବେ, ଆର୍ ଡାଇରେକ୍ଟ ପରେ ଘରେ ରହେବେ।
ହେନ୍ତା କେନ୍ତା ଘରକେ ଯିବେ ବୋ? ହେଁ? ଦେଖମା ପଚାମା ତ, ସେ ଆଶାକେ ଏନଏମକେ କରି, ହେଁ? ବିନା ଦେଖେଇ କରି ଆସି ଘରେ ରହିଯିବେ, ଗାଁର ଲୋକ ଢୁକି ଦେବେ, ହେଁ?
ଠିକ୍ ଅଛି।
ଦେଖମା କେନ୍ତେ ଆଣିକି ରଖବେ ଯେ।
ଯେ କାଣା କହୁଥିଲି କି ମାଷ୍ଟ୍ରେ, ଇ ଯେନ୍ ଆମର୍ ତଲିପଡ଼ା, ହଁ, ନାଇଁ ଅଛନ୍ ଯେ ସେମାନେ ବଡ଼ା ଗୁଲଗୁଲା ସୁଲଗୁଲା ହେଇଯାଇଛନ୍, ଭୁକେ ଉପାସେ ରହିଯାଇଛନ୍, ଛୁଆମାନେ ବହୁତ ଯେ ସରପଞ୍ଚ ଆଜ୍ଞା ସାଙ୍ଗେ ତ ତମର କଥାବାର୍ତ୍ତା ଟିକେ ଭଲ୍ ଚଲସି, ଯେ କିଛି ଗୁଟେ କହେତ ବୋଇଲେ ସେମାନେ କିଛି କାଣା ଗୁଟେ ସୁବିଧା ନାଇଁ କରତେ?
ଏ କଥା କହୁଛୁ, ଠିକ୍ ଅଛେ, ଦେଖମା, ହେଁ? ମୁଇଁ ସରପଞ୍ଚ ଆଜ୍ଞା ସାଙ୍ଗେ କଥା ହେମି। ଆଚ୍ଛା, ତୁଇ ଗୁଟେ କାମ କର ତ, ଗାଁର ଆର୍ ଦୁଇ ଚାରି ଲୋକକୁ ଠୁଲେଇଥିବୁ।
ଠିକ୍ ଅଛି।
ହେଲା?
ହଁ।
ଯା ଖବର ଦେଇଦେ।
ହଁ।
ଯେ ବେଲବୁଡ଼େ, ହଁ, ସରପଞ୍ଚ ଆଜ୍ଞାକୁ ଡାକିକରି ବସମା।
ହଁ, ହଁ।
ଆର୍ କହମା ଏନୁ।
ହଁ, ଗନ୍ତିଆ ଘର ପିଣ୍ଡାନ ବସଲେ ହେବା କେଁ?
ବେସ୍, ହଁ। ହେନୁ କହମା ଯେ, କେନ୍ତା କର୍ମା ଆଜ୍ଞା?
ହଁ।
ଏବେ ଇହାଦେ ଆମର ପଞ୍ଚାୟତର, ହଁ, ଯେନ୍ ପଇସା ମାନେ ଅଛେ ଗା, ହଁ, ଦେଖମା କେନ୍ତା କେନ୍ତା ସୁବିଧା କରବେ ଯେ।
ଠିକ୍ କହୁଛ।
ହଉ, ବେଲବୁଡ଼େ ସମକୁ ଡାକିଥିବୁ।
ହଁ, ହଁ।
ଆଚ୍ଛା, ଠିକ୍ ଅଛେ।
ହଁ।
ଦେଖ, ଡାକିଥିବୁ, ବସମା ଏନୁ।
ହଁ, ଠିକ୍ ଅଛେ, ଭେଟ ପଡ଼ମା।
ହଁ।
କହେସନ୍ ଗୋ, ମାଟ୍ ଛାଡ଼ଲେ ପରାନ ଛାଡ଼ସି ବୋଲିକରି। ଯାହା ବି ହଉ ମା, ଫେର୍ ଘରକେ ଫିରାଲୁ ଗୋ ମା, ଜୁହାର ଗୋ ମା ତୋକେ। ଏ ପିଲେ, ଜୁହାର ବିନତି କର ରେ ମାଟି ମାକେ, ଆର୍ ଛାଡ଼ିକରି କାହିଁ ନେଇ ଯିବୁ ବୁଝିଲ? ଛାଡ଼ିକରି କାହିଁ ନେଇ ଯିବୁ, ମାଟି ମାକେ ଜୁହାର କର।
ହେ ମଙ୍ଗଲୁ କହେଲା ଯେ ଆମେ ଗଲା ବୋ।
ଆରେ ବେଡ଼ା, ମଙ୍ଗଲୁର କଥା କାଣା କହୁଛୁ?
ଆମେ ତ ଗଲା ପରସାଲ ନୁହେଁ ଗଲା ହୋ।
କାଁ କର୍ମା ରେ ଭାଇ, ଯାହା ବି ହଉ ମାଟି ମାକେ ତ ଫିରଲା। ଜୁହାର ବିନତି କର ଆର୍ ଗାଁକେ ଢୁକ।
ଆସ ଦିଦି ଆସ, ଇଆଡ଼େ ତ ସବୁ ଘର ସଲାନ, ଇଆଡ଼େ ଅଛି ଘର।
ବହୁତ ବଡ଼ ଗଲି କନ୍ଦି ଅଛି ଏ ଭିତରେ।
ହଁ ଦିଦି, ଅଛି ତ। ଖୁସିର ମା।
ହଁ ଦିଦି।
ରହ ତ। ତମର ଘର ଲୋକ ସଂଖ୍ୟା କେତେ?
5 ଜଣ।
ଦିଦି ଆସିଛନ୍, ତାହାକୁ କହିନିଅ।
ମୋର୍ ନାଁ, ବଡ଼ ପୁଅର୍ ନାଁ ରିତିକ ହୋସାଗ, ମୋ ନାଁ ବନିତା ହୋସାଗ, ସତ୍ୟଜିତ ହୋସାଗ, ଅଛି ନା ଖୁସି ହୋସାଗ।
ଆରେ
ତୋର ବାପା ନା କହିଦେବ।
ଗୋପୀନାଥ ଭୂଷଣ।
ତୁମର ଘରେ ଥଣ୍ଡା ଖାଁସି ଜର ହେଇଛି କେଁ?
ନାଇଁ ହୋଇ କାହାକେ ନାଇଁ।
ଦେଖ, ନାଇଁ ଲୁକ। ଦିଦି ଆସିଛନ୍, କହିନିଅ।
ନାଇଁ ଲୁକ। ହେଟା ନାଇଁ ଲୁକ ଦିଦି।
ତମର ଆସପାସ ପଡ଼ୋଶୀରେ ଯାହାକେ ବି ହେଇଛେ, ତମେ ଆଶା ଦିଦିକେ ଜଣାବ।
ହଁ।
ଆଶା ଦିଦି ଆମକେ ଜଣାବେ।
ହଁ, ହେଟା ଲୁକାବ, ଲୁକାବାଟା ଲୁକାବ କେଁ ଦିଦି ତ କହିବାର କଥା ନାଇଁ, ଆମର ପାଖେ କି ହେନ୍ତା ନାଇଁ।
ଆଉ ଲୁକାଲେ ବହୁତ ବଡ଼ଟେ ସମସ୍ୟା ହେଇଯିବା।
ହଁ, ନାଇଁ ଲୁକା।
ଆସୁଛୁ।
ହଁ।
ଭଲ୍ ଜାଗାନେ ବନେଇକି ରଖିଲି ଯେ ଇ ଶଲା ମୂଷା ଆସିକି କେନ୍ କେନ୍ କାଟିଲା। ଭଲ୍ ଲାଗିବ ଆଜ କାଲିକି ନା କାଟଲା ଯେ ତ କାଣା କାଣା ହେଇଥିଲା କି ଯେ।
ବାଗୋ ବାଗୋ, ଖାଇବାଟା ଅଛି କି ଦିଅ ନା।
ତୋର ମା ରଖିଦେଇବା, କାଣା କାଣା ଖାଇବୁ ତୁ ଯା।
ପଇସା ପୁସି ଅଛି କି ଦିଅ, କିଛି ନାଇଁ ନ।
ନାଇଁ ନ, ଯା ଥିବା ଘରେ ଯା।
କିଛି ନାଇଁ ନ।
ତୁ ତ ଯା, ତ ଯା, ବଡ଼ ମୁଡ଼ ନାଇଁ ଚାଟ, ତୁ ଯା।
କାଁ ହେଲା ବୋ ଦଦା, ଇ ସକାଲୁ ସକାଲୁ ଛୁଆର ଉପରେ ରଡ଼ି ବସଲୁ ନ ଯେ?
ନାଇଁ ଦେଖବାର, ପଇସା ମାଗୁଛି ଯେ।
ପଇସା ଧର ଧର ବାବୁ ଧର, କାଁ କରବୁ, ଧର ତ ଧର, ଯା ଖାଇ ଆନବୁ ଯା। ଯା, ସକାଲୁ ସକାଲୁ ଛୁଆ ନୁ ରଡ଼ି ମରୁଛି।
ତୁଇ କେନ୍ ଆଡ଼େ ଦୂର ଯେ ପଲେଇ ଆଇଲୁ ବୋ?
ଏ ଦେବ ଯାଉଥିଲି ଇଆଡ଼କେ, ତୁଇ ଛୁଆକେ ଗୁଜୁର ଗୁଜୁର କରୁଥିଲୁ ବେଲେ ଯାଏସି ଟିକେ ବୋଇଲି। ଏ ଶୁନ ତ, ବିଡ଼ି ବୁଡ଼ା ଗୋଟେ ରଖିଛୁ କେଁ ଦେ ତ।
ମୁଇଁ କାଣା ବିଡ଼ି ପିସି? ହେଁ, ତୁଇ ମତେ ବିଡ଼ି ମାଗୁଛୁ? ତୁଇ ଭାଙ୍ଗ ଖାଇବୁ ବୋଲେ ଧର।
ଭାଙ୍ଗ ନାଇଁ ବୋ, ଭାଙ୍ଗର କଥା ଛାଡ଼, ଥୁ, ଭାଙ୍ଗ ନା ଖାମୁ। ଏ ଦଦା, ବହୁ କାହିଁ ଗଲେ?
କାହିଁ ଆଉ ଯିବାର ବୋ, ଦେଖୁଛୁ ମୋର ହାତ ଗୋଡ଼ ସବୁ ବାନ୍ଧି ହେଇଛେ। ହେଁ, କାହିଁ ଯାଇଥିବା, ପହ୍ଲା ରୁଇ ଯାଇଛେ।
ପହ୍ଲା ରୁଇ ପଠେଇଛୁ?
ସେ ଯେନ୍ ଦୁଇ ପଇସା ଆନୁଛି ରେ ଭାଇ, ସେତି ଚଲୁଛୁ।
କାଁ କରବୁ?
କାଁ କରବୁ, କେବେ ଏଇ ବେମାରଟା ସରବା ଯେ। ଆଉ କେବେ
ସମକିରର ହାତ ବନ୍ଧା ହେଇଛି ରେ ଦଦା।
ଯେ ତୁଇ କାଣା କରୁଛୁ ଯେ, କିଛି ନା କହିଲୁ ଯେ?
ମୁଇଁ ଆର୍ କାଁ କରମି ବୋ, ଇଟା ହେଲା ଦୁନୁ ତ ହେନ ଚାହା ପାନି ଟିକେ ବିକୁଛେ।
ହଁ ର, ମୁଁ ଟିକେ ଟିକେ ଛାଡ଼ି ଆସି, ଫେର କଥାବାର୍ତ୍ତା।
ହଁ ଯା ଛାଡ଼ିଆ। ଇ ଛୁଆ ପୁତା ଟଙ୍କେ 2 ଟଙ୍କା ମାଗଲେ ଆମେ ଦେଇ ନା ପାରବା। ଇ ଦଦାକେ ଦେଖ ତ, ଛୁଆ 10 ଟଙ୍କାଟେ ମାଗୁଛେ ଯେ କେତେ ଘୁଗଲି ଝାରି କରୁଛେ। କାଁ କରବୁ, କଳାକାର ଗରିବ ହେଇଗଲେ। ଲୋକ ସତ୍ କହେସନ୍, କଳାକାର ଗରିବ ହେ ଆର୍ ଗରିବ ହେଇକିରି ଥିବା।
କାଁ ବୋଲୁ, କାଁ ବୋଲୁ ବୋ? କଳାକାର ଗରିବ ହେ? ହେଁ? ଆରେ କଳାକାର ଗରିବ ନୁହେଁ ସେ, କଳାକାର ଗରିବ ଘରେ ଜନ୍ମ ହେଇଛେ, ଲେକିନ ସେ ଗରିବ ନୁହେଁ ସେ। ତୁଇ କହ ତ, ତୁଇ କହ, ତୁଇ ଯେତେବେଳେ ମଞ୍ଚରେ ନାଚୁଥିସୁ କି ଦେଖୁଥିସୁ, ରାଜା ମାନେ ଯେନ୍ ଥିସୁ, ଯେନ୍ ଡ୍ରେସଟା କାଣା ଯେନ୍ ପିନ୍ଧୁଥିସୁ ବାଘ ଛାଲ ମତା କେନ୍ତା ଲାଗ୍ସି କହ?
ଠିକ କହୁଛୁ ଦଦା। ଏଚ୍ ଅନ୍ଧାରଟି ଅଛେ ବେଲେ କେଲ୍ ଉକିଆଟି ସିଓର ହେବା। ଆଜିର ଦୁଃଖ ଆମେ ପାଇଥିଲେ କାଲକେ ସିଓର ସୁଖ ପାଏମା। ଶୁନ ତ ଦଦା, ଇ ବହୁ ଯେନ୍ତା ପହ୍ଲା ପୁଲି ରୁଇ ଯାଉଛେ, ଆମେ ଦୁଇ ଭାଇ ବି ତ ଯାତା କବାର୍ କମ୍ କରିକରି ବହୁ ବି ଦୁଇ ପଇସା ଆନ୍ତା, ଆମେ ବି ଦୁଇ ପଇସା ରଖତା, ଆରାମସେ ଆମର ଘରଟା ଚଲି ଯାନ୍ତା।
ଠିକ କହୁଛୁ ରେ ଭାଇ, ହେନ୍ତା କର୍ମା, ନାଇଁ କଲେ ଚଲବା? କାଲିଠାନୁ ଦୁଇ ଭାଇ ଯିମା କାମ କମାର କରି।
ଯେ ଶୁନ ତ ଦଦା, ବିଡ଼ିଟେ ତ ନାଇଁ ଦେଲୁ ବୋ। ପେନ୍ ଗିଲାସେ ହେଲେ ଦେ।
ଦେମି ବୋ, ହେଟା କେନେ ଦେବେ?
ହଁ, ଦେ, ପେନ୍ ଗିଲାସେ ଦେ।
ଦଉଛେ ବଇଥା, ମୁଇଁ ଆଉଛେ। ହେଁ।
ହଁ।
ଠିକ୍।
ଦାଦା ଜୁହାର। କେତେ ଦୂର ବାହାରିଲ?
କାଇଁ ଆର୍ ବାହାରବ ବୋ, ସେ ମୋର୍ ସଡ଼ର ବାପାଟେ ଖରାପ ହେଇଗଲେ ତ ତାଙ୍କର ଦଶା ଘାଟକେ ଟିକେ ଯିମି ବୋଲୁଛେଁ।
ଯେ ହଏ ଦାଦା, ତମର ଟାଉନ ପରେ ଜହ ପୋଲିସ ମାନେ ପିଟା ମରା କରୁଛନ୍ ହୋ।
କିଏ କହିଲା ରେ ଭାଇ, କାଁ ହେଲା ଯେ ପୋଲିସ ମାନେ ପିଟବେ ବୋ? କାଁ ଇଏ ସରକାର ଗୋଟେ ନୀତି ନିୟମଟେ ବନେଇଛି, ସେ ହିସାବେ ଯଦି ଚାଲବେ ଲୋକେ ବୋଇଲେ ଦେଖ, ଗୁଟେ ଗାଡ଼ିରେ ତିନି ଜଣ ବସୁଛନ୍, ମାସ୍କଟେ ପିନ୍ଧ ବୋଇଲେ ନାଇଁ ପିନ୍ଧବାର୍, ହେଲମେଟଟେ ଲଗ ବୋଇଲେ ନାଇଁ ଲଗାବାର୍, ବୋଇଲେ ହେଥିର୍ ଲାଗି ମାନବେ, ସଚେତନ ହେବେ ବୋଲିକରି ରେ ଭାଇ ବାଡ଼େ ଅଧେ ଠଟେଇ ନଉଛନ୍। ଆଉ ହେଟାକେ ତମେ ପିଟୁଛ ବୋଲିକରି ହେବା ବୋ? ହେମାନେ କାଣା ଆମର ଭାଇ ଭାଇ ନୁହେଁ ସେ?
ଠିକ କହୁଛ ଦାଦା, ଇ କଥାଟା ସମସ୍ତେ ଜାଣବାର କଥା। ହେଁ, ପୋଲିସ ମାନଙ୍କର ସଚେତନ ଟିକେ ଆମେ ବୁଝବାର କଥା, ଆରୁ ଆମେ ଏଇ କଥାଟା ସମସ୍ତେ ବୁଝାମୁନା ହେଇକିରି ଚଲବାର କଥା।
ଆରେ ବାବୁ, ତୋର ବାଗିର ଏନ୍ତା ଭାଇମାନେ ଯଦି ସବ୍ ବୁଝି ପାରତେ, କାଁ କରି ପୁଲିସ ବାଲେ ହଇରାଣ ହରକତ କରତେ ରେ ବା? ସମସ୍ତେ ମିଳିମିଶି କରି ନାଇଁ ରହେତା।
ହଏ, ଠିକ ଅଛି ସେନେ ଦାଦା, ଜୁହାର। ରହିଲି।
ମାଇଁ, ହଁ, ସେ ଗନ୍ତିଆ ଡକେଇଛନ୍, ମିଟିଂଟେ ଅଛେ, ଆସବ ANM ଦିଦି ଘରକୁ ଧରି କରି।
ହଁ, ଯାଉଛୁ ଯାଉଛୁ।
ହଁ, ଠିକ୍, ଆସ ହଁ ଜଲ୍ଦି।
ହଁ।
ଦଦା, ଦଦା।
ହଁ, କାଁ ବୋଲଛୁ?
ଆରେ ସେ ଗନ୍ତିଆ ଡଖେଇ ପଠେଇଛେ, କାଣା ମିଟିଂ ବସେଇଛନ୍ ପରେ।
ଯିମା?
ହଁ।
ହେଲେ ରହ, ହାତ ଖଣ୍ଡ ଲଗାସି। କେନ୍କି ଯିମା କି ଇଟା?
ଆରେ ଇ ପଞ୍ଚାୟତ ନିକେ ଯିମା।
ଆଉ ସବୁ ଟୋକା ହେଲାନ?
ଆରେ ମୁଇଁ କାଁ ଜାନେ ବୋ ଦଦା, ମୁଇଁ ହେଲେ ଗଲି ନ। ମତେ ସେ କହେଲା ଯା ଡାକି ଆନବୁ ଦଦା କି ବୋଇଲା।
ଯାଉ ଯାଉ।
ଡାକି ହେଇଛେ।
ଚାଲ ଯାଅ।
ଚାଲ।
କେଭେ ନାଇଁ କାଲେ ନାଇଁ ଫିର ଗନ୍ତିଆ ଏଇଟା କାଁ ମିଟିଂଟେ ଡକାଲା ବୋ ବାବୁ? ହେଁ, ଜାଣା ବି ହଉ, ଯେନ୍ତା କଲେ ବି ତ ଯିବାର୍କେ ପଡ଼ବା, ଯୋଉ ଆର୍ କାଁ କର୍ମା।
ଆରେ ଏ ସମସ୍ତଙ୍କୁ କହିଛୁ କି ନି?
କହିଛେ ମାଷ୍ଟରେ, ସମସ୍ତଙ୍କୁ କହିଛେ।
ନହେଲେ ନହେଲେ ତୁଇ ମୁଇଁ ଆର୍ ଗନ୍ତିଆ ଖାଲି ବସି ମିଟିଂ କର୍ମା।
ANM ଦିଦି ଆଇବେ, ଆଶା ଆଇବେ, ପରା ପାଟକର ଆଇବେ, ସଭେ ସମକୁ କହି କରି ମୁଇଁ ପରେ ରେଡି ହେଇଛେ।
ହଁ, ଦେଖ ରେ ବୁଆ, ମୋର ଇଜ୍ଜତ ନେଇ ଯାଉ।
ହଁ, ବିଲକୁଲ ନାଇଁ, ଚାଲ ନ ମାଷ୍ଟରେ, ଚାଲ।
ହଁ, ଚାଲ ନାଇଁ, ଚାଲ।
ହଉ, ସମସ୍ତେ ଭଲ ଭଲ ଅଛ ତ?
ଆର୍ କାଣା ଭଲ୍ ଭଲ୍ ଆଜ୍ଞା, ଇ ଯେନ୍ କରୋନା ମହାମାରୀ ଏଇ ଯେ ବୋଲୁଛନ୍, ଇତି ତ ସବେ ଘାଣ୍ଟି ଚକଟି ହେଇକରି ଇଟା ଘାଣ୍ଟି ହେଇଗଲୁ।
ଗନ୍ତିଆ ଆଜ୍ଞା, ଆମର ଯେନ୍ ତଲିପରାର ଗୁଡ଼ାଦୁ ନିହୁଟ ଘର ଅଛନ୍, ବେଲେ ଖାଇଲେ ବେଲେ ଉପାସେ ଶୋଉଛନ୍ ଆଜ୍ଞା। ତାକର କଥା ଦେଖି ନାଇଁ ହେବାର୍ କି ସହି ନାଇଁ ହେବାର୍।
ଗନ୍ତିଆ ଆଜ୍ଞା, ଆପଣ ତ ଜାଣିଥନ୍ ମୁଇଁ ସରକାରୀ ଚାକିରିଆ। ସେ ଟାଉନର କଥା ତ ଛାଡ଼ୁନି, ଗାଁ ଗହଳିରେ ବି କେହି ସେ ନିୟମ କାନୁନ ମାନିକରି ନାଇଁ ଚଲବା। ତ ଏଇଟା କାଣା କରି ହେବା କହୁନ୍?
ଗୋଟିଏ ଆଜ୍ଞା, ଆପଣ ତ ଜାଣିଛନ୍ ଆମେ କଳାକାର, ହେଲେ ଯେନ୍ ଦିନ ବେମାରଟା ହେଲାନ ଆମର ସବୁ ବନ୍ଦ ହେଇଗଲା, ବଜାବାଟା ସବୁ ବନ୍ଦ ହେଇଗଲାନ।
ଦେଖିଲେ ତ ଆଜ୍ଞା ଏ ଗାଁର ସମସ୍ୟା। ଇହାଦେ ଆର୍ ତାର ବଡ଼ ସମସ୍ୟା ଏଇଟା, ଯେନ୍ ଦାଦନ ଖଟିଲେ ଗାଁ ଲୋକ ସେମାନେ ଆସିଛନ୍, ଆର୍ ଆମର ସେ ଆଶା ଦିଦି ସେମାନଙ୍କୁ କହୁଛନ୍ ଘରେ ରହିବାକେ। ହେଲେ ଯଦି ତାଙ୍କର ଦେହ ବେମାର ସେମାର ଥିବା, ଘରେ ରହିଲେ ବେଲେ ଏ ଗାଁ ଯାକ ତ ବେମାର ଚାପି ଯିବା ଆଜ୍ଞା। ତାର ସମସ୍ୟା ଗୋଟେ ହଲଟେ ବାହାର କରୁ।
ଗୋଟେ ସରକାରୀ ନିୟମ ଅଛି, ସେମାନେ ଗାଁକେ ଆସିକରି ରହି ନାଇଁ ପାରନ୍। ପହଲା ଡାକ୍ତରଖାନା ଯିବେ, ଟେଷ୍ଟ କରାବେ, ତାକର ଦେହ ବେମାର ଅଛେ କି ନାଇଁନ ଜଣା ପଡ଼ବା। ସେମାନେ ବାହାରେ ଯଦି ବେମାର ଅଛେ, ସେମାନେ ବାହାରେ 14 ଦିନ ତକ ରହିବେ, ତେରୁ ଭଲ୍ ହେଲେ ଗାଁକେ ଢୁକି ପାରବେ। ଏଥିର୍ ଲାଗି ସେମାନେ ଆମର ସରକାରୀ ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ବୁଝିଲ?
କ୍ୱାରେଣ୍ଟାଇନ୍ ଅଛି। ହଁ,
ଏଥିର୍ ଲାଗି ଯେନ୍ ANM ଦିଦି ମାନେ ଅଛନ୍, ଆଶା ଦିଦି ମାନେ ଅଛନ୍, ସେମାନଙ୍କୁ ସେମାନେ ଦେଖ ରେଖ କରିପାରିବେ। ଡାଇରେକ୍ଟ କେମିତି ଘରେ ରହିବେ ହୋ? ମାଷ୍ଟ୍ରେ, ତମେ ସେ ANM ଦିଦି ଆର୍ ଆଶା ଦିଦିକେ ଖବର ଦେଇଛ କି ନା ଦେଇ?
ସେମାନେ ପରେ ଭୁଲଟା କଲେ କି ସେମାନେ ଡାଇରେକ୍ଟ ଘରକେ ଢୁକିଲେ?
ଆଉଥିବେ ଯେ ଡକେଇଥିବେ।
ସେମାନଙ୍କୁ ଖବର ଦିଆହେଇଛି।
ତ ଆଶା ଦିଦି ଆଇଲେ ନ। ହଁ ଆଜ୍ଞା, ଆଶା ଦିଦି ଏନ୍ଏମ୍ ଦିଦି ଆଇଲେ ନ।
ନମସ୍କାର।
ନମସ୍କାର। ଆଚ୍ଛା ଦିଦି, ସବୁ ଭଲ ଭଲ ତ? କାମ ଧାମ ସବୁ ଠିକ ଚାଲିছে କି ନି?
ହଁ, ସବୁ ଠିକ ଚାଲିଛେ। ଗାଁରେ ସବୁ।
ଯେ ଆଶା ଦିଦି, ଆର୍ ଗାଁ ଲୋକେ ସହଯୋଗ କରୁଛନ୍ କି ନି?
ହଁ, ସହଯୋଗ କରୁଛନ୍। ଆଶା ଦିଦି ନା ହେଲେ ତ କେନି କାମ ନାଇଁ ହେବାର୍। ଆଉ ଆଶା ଦିଦି ମାନଙ୍କ ଲାଗି ଆମର କାମ ସହଜ ହେଇପାରୁଛେ।
ହେଥିର୍ ଲାଗି ଗାଁ ନୁ ଛୋଟ ନୁ ବଡ଼ ତକ୍ ସଭେ ଦିଦି କହେସନ୍। ଆଉ ଆଶା ଦିଦି, ଭଲ ଅଛ ତ?
ହଁ ଆଜ୍ଞା, ଭଲ।
ଆଚ୍ଛା ଦିଦି, ତମର ନାଥି ଗୋଟେ ଛୋଟିଆ ଅଭିଯୋଗ ଅଛି। କାକା ଗାଁ ଲୋକେ କହୁଛନ୍, ଯେନ୍ ମାନେ ବାହାରକେ ଯାଇଥିଲେ ସେମାନଙ୍କୁ ଆନିକରି କାଁ ଘରେ ରଖବାର୍ ଲାଗି ତୁମେ ଆଦେଶ ଦେଇଛ?
ନାଇଁ ତ ଆଜ୍ଞା, କିଏ କହିଲା ଆପଣଙ୍କୁ? ଆମେ ତ ଦିଦି ସାଙ୍ଗେ ବୁଲୁଛୁ, ପଚରୁଁ, ଦିଦି ବସିଛନ୍।
ନାଇଁ ତ ଆଜ୍ଞା, ଯେନ୍ ମାନଙ୍କର ବାହାରୁଛେ ସେମାନକେ ଆମେ ହସ୍ପିଟାଲ ପହଞ୍ଚଉଛୁ, ଆଉ ଯେମାନଙ୍କର ନାଇଁ ବାହାରିବାର ସେମାନକେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ତକ ରଖୁଛୁ।
ଦେଖିଲ ହୋ ମାଷ୍ଟ୍ରେ, ମୁଇଁ ଯେନ୍ଟା ଭାବୁଥିଲି ହେଟା ହେଲା ପରେ। ଏନ୍ଏମ୍ ଦିଦି ଆର୍ ଆଶା ଦିଦି ଯେନ୍ତା କଲା ବି ପଢ଼ା ଲିଖା ଆନ୍, ହେମାନେ ଆର୍ ହେନ୍ତା ଭୁଲ କାମ କରବେ କେ ହୋ?
ମୁଇଁ ବି ହେଟା ଭାବୁଥିଲି ଆଜ୍ଞା, କିନ୍ତୁ କାଁ କରବେ, ହେ ଗାଁ ଲୋକମାନେ ଯେନ୍ ଫୁସୁର ଫାସୁର କଥା ମାନେ ହଉଛନ୍ ଆଜ୍ଞା, ହେ ତାଙ୍କର କଥା ଯେ ବହକି କରି ଇ ସବୁ ଟିକେ କରବାକେ ପଡ଼ଲା। କାଇଁ ବୋଲେ ସମସ୍ତେ ଶାନ୍ତି ମାନୁନ୍ ବୋଲି ଜାନୁନ୍ ତ କମ୍ ସେ କମ୍ ନାଇଁ ତାହାକୁ ରଖା ହେଇଛେ, ବାକି ସବୁ ହିସାବରେ ରହିବେ କି ନି?
ଏଥର ସମସ୍ତେ କ୍ଲିୟର ହେଇଗଲା ତ? ହଁ। ଏଟା ବି ଆମେ ସବୁ ଭୁଲ ବୁକା ବୁଝୁଥିଲା, ଏ ସବୁ ବୁଝିଲ ତ? ଠିକ ହେଲା ତ? ଠିକ ଠିକ। କାଣା କଲେ ଆମର ଗାଁ ସୁରକ୍ଷିତ ରହବା, ସବେ ଭଲ୍ ରହିବେ, କିହେ ବାହାରକେ କାମ କରି ନାଇଁ ଯିବେ, ଏ ଗାଁନୁ ଆମେ କେମିତି ସବୁ ସୁବିଧା ପାଇପାରମା, ସେଟା ସମସ୍ତଙ୍କର ବିଚାର ଦରକାର। ଆର୍ କେନ୍ଥେ ଇନୁ ଗାଁର ଗରିବ ଦୁଃଖୀ ମାନେ ଠିକ ହିସାବରେ ରହିବେ, ତାର ଗୋଟେ ଆମେ ସମସ୍ତେ ମିଳିମିଶି କରି ବିଚାର କର୍ମା।
କାଣା ଆର୍ ବୁଝମୁ ଆଜ୍ଞା, ଆପଣ ତ ଆମର ସାହା ଭରସା ସବୁ ଆନ୍। ଆପଣ ଯେନ୍ଟା ବିଚାର କରବେ ଆମେ ସେଟା ମାନମୁ। କାଁ ବୋଲଛ ବୋ ପିଲେ?
ମୋର ବିଚାର ଇଟା ହେଲା ଯେ କୌଣସି ଗୋଟେ ଆମକୁ ପାଣ୍ଠିଟେ ଦରକାର। ସେ ପାଣ୍ଠିଟା ହେବା କେନ୍ତା କରି ସମସ୍ତଙ୍କର ସହଯୋଗ ହେଲେ ଯାଏ। ଯେନ୍ତା କି ଗାଁନୁ ଯାତ୍ରା ହେଲା, କେନ୍ ମନ୍ଦିର ତିଆର ହେଲା କି କେନ୍ କୀର୍ତ୍ତନ ହେଲା, ସେନୁ ଆମେ ଯେନ୍ 2 ଟଙ୍କା, 4 ଟଙ୍କା, 10 ଟଙ୍କା, 20 ଟଙ୍କା ଯେନ୍ ଚାନ୍ଦା କରି କରି ଯେନ୍ ସହଯୋଗ କରସୁଁ, ହେନ୍ତା ସମସ୍ତଙ୍କର ସହଯୋଗ ଦରକାର। ସହଯୋଗ ହେଲେ ଯାଏ ଆମେ ଯେନ୍ ଗରିବ ଦୁଃଖୀ ଅଛନ୍, ଯେନ୍ମାନେ ଅଭାବ ଅସୁବିଧାରେ ଚଲୁଛନ୍, ସେମାନଙ୍କୁ ସେ ପାଣ୍ଠି ଭିତରୁ ଆମେ କିଛି ସହଯୋଗ କରିପାରମା। କାଁ ବୋଲଛ ପିଲେ? ବେଶ, ଇଟା ମୋର୍ ପହଲା ବିଚାର ଗଲା। ମୋର୍ 2 ନମ୍ବର ବିଚାର ହେଲା, ଆମର୍ ଇ ଗାଁକେ ଯେନ୍ ଠିକା କାମ ମାନେ ଆଉଛେ, ମାଟ୍ କାମ ହେଲା, କେନ୍ କଂକ୍ରିଟ ରାସ୍ତା ହେଲା, ଇଟା ମାନେ ଆମେ ମାନେ ସଭେ ମିଳିମିଶିକିରି କର୍ମା। ଆର୍ ବାହାରକେ ଆର୍ କାମ କରି ଯିବାକେ ନାଇଁ ପଡ଼େ। କାଁ ବୋଲଛ ପିଲେ? ସ୍କୁଲ, କଲେଜ, ରୋଡ, ରାସ୍ତା ଯେନ୍ ବାହାରିଆ ଠିକାଦାର ମାନେ ଆସିକିରି କରୁଛନ୍, ହେମାନଙ୍କୁ ଆରୁ ଆମେ କରି ନାଇଁ ଦଉଁ। ଆମେ ସଭେ ମିଳିମିଶିକିରି କର୍ମା ଆର୍ ଦୁଇ ପଇସା କମାମା, ଆର୍ ଆମକୁ ବାହାରକେ ଯିବାର୍କେ ନାଇଁ ପଡ଼େ କାମ କରି। ତମକେ ମନକେ ଆସିଲା ତ?
ଆଜ୍ଞା, ଆପଣଙ୍କର ଇ କଥାଟା ଯଦି ସବୁ ଗାଁରେ ସହରରେ ପହଞ୍ଚି ପାରତା ବେଲେ ଇ ଅସୁବିଧାଟା ଆଉ ଅସୁବିଧା ହେଇକରି ନାଇଁ ରହତା।
ମ୍ୟାଡ଼ାମ ଲୋକ କଥାଟେ କହିଲେ।
ମାଷ୍ଟର ଆଜ୍ଞା।
ହଁ।
ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା।
ହଁ।
ଆଶା ଦିଦି, ତୁମକୁ ବି ଗୋଟେ ଦାୟିତ୍ୱ ଦିଆଗଲା। ଇହାଦେ ଆମର ଗାଁନୁ ଯେନ୍ ମାନେ ଦୁଃଖେ ଦୁଃଖେ ରହୁଛନ୍, ତାକର ଲିଷ୍ଟ ତୁମେ ବନାବ। ଆମେ ଏଇ ଗାଁ ବାଲେ ଆମର ଯେନ୍ ପାଣ୍ଠିରୁ ସେମାନଙ୍କୁ ଆମେ ସହଯୋଗ କର୍ମା। ବୁଝିଲ ମାଷ୍ଟର?
ଠିକ କହୁଛନ୍ ଆଜ୍ଞା। କମ୍ ସେ କମ୍ ଆମେ ଜାନି ତ ପାରମା କିଏ କିଏ ଭୁକେ ରହୁଛନ୍, କେନ୍ତା ରହୁଛନ୍ ବୋଲି।
ସବୁ କଥା ହେଲା ଯେ ଆଜ୍ଞା, ଇ ଯେନ୍ ଇହାନି ବେମାରୀଟା ଅଛେ, ଇତାର ଉପାୟଟା କେନ୍ତା କର୍ମା?
ଗୁଟେ କଥା, ଗୁଟେ ମନ୍ତର।
ଗୁଟେ କଥା ଗୁଟେ ମନ୍ତରର ଅର୍ଥ ହଉଛେ, ସାବୁନରେ ହାତ ଧୁଅ, କାହା ସାଙ୍ଗେ ମିଶାଗୁଲା ନାଇଁ କର। ଯଦି ବି ଘରୁ ବାହାରକେ ଯାଉଛ, ମାସ୍କ ପିନ୍ଧିକି ଯାଅ।
ଯଦି ଜରୁରୀ କାମ ଥିବା ବାହାରକେ ଗଲେ ମାସ୍କ ବ୍ୟବହାର କର, ସାନିଟାଇଜର ୟୁଜ୍ କର, ନାହେଲେ ସାବୁନରେ ହାତ ଧୁଅ।
ଇହାଦେ ମୁଇଁ ବି ବୁଝିଗଲି ଆଜ୍ଞା, ଇ ଗୁଟେ କଥା ଗୁଟେ ମନ୍ତର ବେଲେ କାଣା ହେଇଛି। ଘରୁ ଯଦି ବାହାରବ ବେଲେ ମାସ୍କ ପିନ୍ଧିକି ବାହାର, ଭଟାନୁ ଯଦି ଘରକେ ଆବ ବେଲେ ସାବୁନ ତି ହାତ ଧୁଅ, ଆଉ ଦୁରିଆନୁ ଟିକେ ରହିକରି କଥାବାର୍ତ୍ତା ହୁଅ। ଆମେ ମାନେ ତ ବୁଝି ପାରିଲା, ଗୁଟେ କଥା ଗୁଟେ ମନ୍ତର।
ଆମେ ମାନେ ବୁଝି ପାରିଲା ତ?
ହଁ ଆଜ୍ଞା, ଆମେ ମାନେ ବି ବୁଝିପାରିଲୁ।